ଜହ୍ନି ଗଛ ବାବା ଉପୁଡ଼େଇ ଦେଲା, ଆମ ଜହ୍ନି ମରିଗଲା। ଜହ୍ନି ଗଛ ବାବା ଉପୁଡ଼େଇ ଦେଲା। ଇଆଡ଼େ ସାପ ଅଛି, ତୁ ଆଉନୁ ଜମା ହେଲା। କିନ୍ତୁ ଦୁଇଟା ସାପ ସେଦିନ ଦେଖିଲି। ଭଗବାନ ଡାକ ଶୁଣିଲେ ବୋଲି ଜାନୁ ତମେ ପକଉଛ ଏବେ କାରଣ ସଫା କରିଛ ସେଟା ମାଟି ଯାହା କାଟ ସାପ ସୁପା ଥିବ କେମିତି। ହଁ, ସେ ଭିତରେ ପଳେଇଯାଇଛି କେମିତି? ସାପ ସୁପା ଥିବ ଦେଖିଛ ନା ନାଇଁ? ଦୁଇଟା ସାପ ଯାଇଛି ସିଆଡ଼େ। ହଁ ହଁ ହଁ, ଜାହାଜ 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 ଜାହାଜରେ କାଖର କାଖର ସାଇଜରେ କାଖର, ତଳକୁ ଓହ୍ଲଉନୁ ଜମା। ସେଇଠୁ ଯେତିକି ସଫା ସେ ନେଉଳ ଯାକ ଅଛି, ସେ ନେଉଳ ଯାକ ପଳେଇବେ କୁଆଡ଼େ। ଏତେ କଷ୍ଟ କରିଥିବ, ଆଣିକି ମାଟି ପୋଡ଼ି ଦେଲେ ସବୁ ଗଛ ଫଛ ତ ଯିବ। ସେଥିପାଇଁ ଥାଉ କହୁଥିଲି ମୁଁ। ଘର ପାଖ ଆଡ଼ର ସଫା ନ କରିକି ଇଆଡ଼ର ସଫା କରିଦେଲି। କାକୁଡ଼ି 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 କାଇଁ? ଆମ କାକୁଡ଼ି କାଇଁ? କାକୁଡ଼ି କାଇଁ? ମାମାରେ। ହୁଁ, ମନ୍ଦାର ଗଛଟା ସେଇଟା ଛୋଟଟା ଡାଇରା ପୋତିଲେ, ଏବେ କଢ଼ି ହେଇକି କେତେ ଫୁଲ ଫୁଟିଲାଣି, ଆହୁରି କଢ଼ି ହେଇଛି। ଅମୃତଭଣ୍ଡା ଗଛଟା ଦେଖ, ହାଣା ହେଇଥିଲା, କେତେ କେମିତିଆ ହେଇଛି। ଏଇ ଭାଉ ଭାଉ, ଡଗ ଡଗ ଡଗ। ସାପ ସୁପା ଥିବ ଯଦି ମରିଯିବ। ଏ ଗୁଆଁର ଗଛ ମରିଯିବ, ଗୁଆଁର ଗଛ ହାଣିଦେବ। ତମେ ଏତେ କଷ୍ଟରେ ସଫା କରିଥିବ, ଆଉ ଥରେ ସେଦିନ ଯେମିତି କହିଲା ଘଣ୍ଟା ରାତିରେ ସାପ ଚୋବେଇଥା, ସେମିତି ଆଉ ଥରେ ଆଣିକି ଯଦି ମାଟି ପକେଇଦେବ, ଏତେ ଯାକ ବୃଥା ପରିଶ୍ରମର ଫଳ ଯିବ। ଦେଖୁନୁ, ଦେଖେ ଦେଖେ କେତେ ଘାସ ହେଇଛି ଦେଖେ। ଏ ଅଲଡ଼ି ଗଛ, ଏଇଟା ଅଲଡ଼ି ଗଛ ହେଲା। କ'ଣ ଅଲଡ଼ି ଗଛ? କ'ଣ ଅଲଡ଼ି? ଅଲଡ଼ି। ଭେଣ୍ଡି ଗଛ କାଇଁ? ଭେଣ୍ଡି ଗଛ କାଇଁ? ବାଇଗଣ ଗଛ କାଇଁ? ଯଦି ଏଟାରେ ମାଟି ପକେଇଦେବା ବୋଲି କହିଲେ ସବୁ ଗଛ ହାଣିଦେବା ହେଲା, କାଇଁ ରଖିବା? ଏତେ କଷ୍ଟ କରିକି ଆମେ କରୁଛନ୍ତି। ଗଛ କାହିଁରେ ଜର ଡରେ ଚୋବେଇ ଦେବ ବୋଲେ, ସାପ ଚୋବେଇ ଦେବ ରେ ପୁଅ। କେତେ ଘାସ। ହାଣ୍ଡି ଫାଣ୍ଡି ସାପ ଥିବ ସେଠି, ତମେ ମନ ଇଚ୍ଛା କିଣ ହାଣ୍ଡି ଫିଙ୍ଗା ଦେଲି ଫିଙ୍ଗା ଫିଙ୍ଗା ଦେଲି ହେଉଛ। ସେଠି ଗୁହାଁର ଗଛ ଯାହା ଅଛି ତା ସେଗୁଡ଼ା ଥାଉ ହେଲେ କହିଲେ ଆସ ଆସ, ଘରର କାମ ଦୁନିଆ ଛାଡ଼ିକି ଏଠି ବଇକି ବଇବ ଥାଉ। ମୋର ଗୋଟେ ଗୋଟା ହେଇକି ଟିକେ ଟିକେ ଖାଲି ଭାଇ ବୋଉ ଗଛ ଯାହା ସେ ବାବୁ ହେଇକି ଚକୁଡ଼ି ଦେଉଛି ବୋଲି ଗଲାଣି ସିଆଡ଼େ କୁଆଡ଼େ ଘରକୁ। କେତେ ଘାସ, ଜାଗା ଖାଲଟା ପୁରା ପୁଡ଼ି ହେଇଗଲାଣି। ସାପ? ହଁ, କିଏ ମାରିଦେଲ? କୋଉ କଣରେ? କି ସାପଟା କାହିଁ? କୋଉ କଣରେ?
ଏଇ ଲୋ କାନ୍ଥର ଭିତରେ ଦେଖିଲୁ ଘାସ ଯାଉଥା।
କୋଉ ଘାସଟା କାହିଁ?
ଏଇଠି ଯା ଦେଖୁନ କଣ?
କୋଉ ଘାସଟା ଅଛି ମତେ ଟିକେ କହିଲ?
ସେ ଦୂର ସେଇଟା ନା।
ଏଇଠି ଅଛି ନାଇଁ? ଆବେ ଜାନୁ, ସେ ସାପୁଟା ସିଆଡ଼ୁ ଏକା କଣା କରିକି ସବୁ ସାପ ଆଉଛି ନାଇଁ? ଦେଖ କେମିତି ଜୀବ କାଢୁଛି ରେ। ଜାନୁ, କି ସାପୁଟା ମୁହଁ କାଢ଼ିକି ଅନଉଛି, ଜୀବ କେମିତି କାଢୁଛି ରେ ବା। ହେଇଠି ହେଇଠି ସେ ଜୀବ କାଢୁଛି। ଜାନୁ, ତମେ ଚାଲ ଚାଲ ଚାଲ, ସେ ସାପ ଇଆଡ଼େ ଇଆଡ଼େ ଆଇବ ବୋଲି କହୁଛି। ଯା ଯା, ସିଆଡ଼େ କାହିଁ ଇଆଡ଼େ ଆଉଛୁ? ଯା, ଆମେ ଇଆଡ଼େ ରହୁଛୁ ମଣିଷମାନେ, ଇଆଡ଼େ କାହିଁ ଆଉଛୁ? ଯା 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 ଯା। ସାପଟା ଦେଖୁନ, ଟିକେ ବେକ କାଟିଲେ ପୁରା ବେକ କାଟି ଦେଲେଣି। ତା ଜୀବନ ଡର ବୋଲେ ଇଆଡ଼େ କେମିତି ଯାଉଛି? ସିଆଡ଼େ ଯାଉନି, ସେପଟେ କଣ ହେଇଛି? ତମେ ଚାଲ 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 ଚାଲ, ଦରକାର ନାହିଁ ସେଠି, ଚାଲ ଚାଲ। ଓ ବାତା ଆମ ଘର ଚାଲ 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 ଚାଲ। ଜାନୁ, ସାପଟା ଇଆଡ଼େ ଆଉଛି, ଇଆଡ଼େ ତମେ ଇଆଡ଼େ ବଇଛ ପଛ ପରେ। କେତେ ଜଙ୍ଗଲ ବୋଲେ କିଏ ମଣିଷ ଜଙ୍ଗଲ ତାର ପଛରେ ଆଣନ୍ତୁ। ଦେଖିଲେ, ଆମେ ଭଡ଼ା କରି ରହିକି ବି ଏତେ ଜଙ୍ଗଲକୁ ସଫା କରିକି ରହୁଛୁ। ଆହୁରି ଗଛ ଲଗେଇଥିଲା, ଏଇଠି ମାଟି ପକେଇଦେବୁ, ଏଇଟା ପକେଇଦେବୁ, ସେଟା ପକେଇଦେବୁ। କେତେ ଜଙ୍ଗଲ! 10 ଦିନ ହେଲା ଏତିକି ଜଙ୍ଗଲ, 10 ଦିନ ହେଲା ଏତିକି ଜଙ୍ଗଲ। ଯାଉନୁ, କେତେ ବାହାରିଲାଣି ସାପଟା। ଏ ବାବାରେ, ନାଇଁ ତମେ ହେଲା ସରି। ଏଇଥିରେ ଡାଲି ବସେଇଛି, ଏଇଥିରେ ଭାତ ବସିଛି କି ଡାଲି ଆଉ ଭାତ ବସିଛି। ଆଉ ଆଳୁ କନ୍ଦମୂଳ କାଲିର ଅଧା ଖାଇଛି, ଅଧା ରଖିଛି। ଆଉ ଆଳୁ ବଟି ପୋଟଳ କାଟିକି ରଖାଇଛି, ଭଜା ହେବ। ମୋ ଗୁଲୁ କୁଆଡ଼େ ଗଲାଣି? ପୂଜା କାମ ବି ଷ୍ଟାର୍ଟ ହେଇନି। ତାଙ୍କେ ତ ଦେଖୁଛନ୍ତି କେମିତିଆ ଜଙ୍ଗଲ, ସେ ଏତେ ଏମିତିଆ ହେଇଛି, ସାପ ସୁପା ବି ରହୁଛି ଦେଖୁଛନ୍ତି। ପୂଜା କାମ ଷ୍ଟାର୍ଟ ହେଇନି, ମାଜାମୁଜି କରି ରଖିଦେଇଛି ମୁଁ।
ତୋଳି। ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ ଆଉ ଆମେ କେମିତି ନିହାତି ଅପଡ଼େଟ୍ ଦେଉଛି ଦେଖୁଥିବେ। ଆଉ ନିହାତି ମୋ ଲଙ୍ଗ ଭିଡ଼ିଓକୁ ଯାଇକି ଦେଖିବେ, ମୋତେ ସପୋର୍ଟ କରିବେ। ମୋ ଚ୍ୟାନେଲକୁ ଭଲ ଲାଗୁଥିଲେ ଟିକେ ସବସ୍କ୍ରାଇବ୍ କରି ଆଗକୁ ନେବେ। ନୋଟିଫିକେସନରେ ଅଲ୍ରେ କ୍ଲିକ୍ କରିକି ଆପଣମାନେ ରଖନ୍ତୁ, ଯେଉଁଦ୍ୱାରା କି ମୁଁ ପ୍ରଥମ ଭିଡ଼ିଓ ମୁଁ ଏମିତି କିଏ କି ଆପଣମାନେ ମୋ ଚ୍ୟାନେଲକୁ ଅଲ୍ ଉପରେ କ୍ଲିକ୍ କରିକି ନୋଟିଫିକେସନକୁ ଅନ୍ କରିଥିବେ। ନାଇଁ ନା, କାହିଁକିନା ମୋ ଭିଡ଼ିଓ କେତେ ଭଲ ନୁହଁ। ଯେଉଁମାନଙ୍କର ଧନ ସମ୍ପତ୍ତି ହୀରା ନୀଳା ଅଛି, ସେମାନଙ୍କ ପାଇଁ ଭିଡ଼ିଓକୁ ରଖିଲେ ଭଲ କଥା। ସେମିତି ଜମାରୁ କହିବି କି ନାଇଁ ନାଇଁ, ମୋ ଭିଡ଼ିଓକୁ ନିହାତି ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଆଉ ଯେଉଁଦ୍ୱାରା କି ଭିଡ଼ିଓ ଆସିଲେ ସପୋର୍ଟ ଟିକେ ଦେବେ, ଭଲ ପାଇବା ଦେବେ ଆଉ ମୋ ଭିଡ଼ିଓ ସବୁ ଦେଖିବେ, ମୋ ଛୁଆକୁ ଟିକେ ଆଶୀର୍ବାଦ କରିବେ। ଆଉ ଆଜିର କାମ କ'ଣ ଦେଖୁଥିବେ ତ, ମାନେ କ'ଣ କ'ଣ ହେଉଛି ୟାପରେ ଦେଖେଇଦେବି। ବିଶେଷ କରି ଆଜି ବାରି ସଫା ହିଁ, ମାନେ ସାପ ସୁପା। ସେଦିନ ମୁଁ ରାତିରେ ଯେଉଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, 10ଟା ଅଧେ ରାତିରେ ଆସିକି ଘର ମାଲିକ ଓନର ମାନେ ଯିଏ କହିଲେ ମାଟି ପକା ହେବ, ସେଥିପାଇଁ ଆମର ଗଛ ଜହ୍ନି ଫହ୍ନି ସବୁ ଫଳିଥିଲା, କଷି ହେଇଥିଲା ବହୁତ ସାରା। କିନ୍ତୁ କହିଲେ ମାଟି ପକା ହେଇଯିବ, ସେ ଗଛ ଉପୁଡ଼େଇ ଦିଅ ବୋଲି କହିଲା, ଉପୁଡ଼ା ହେଇଗଲା ବହୁତ ଗଛ। ଆଉ ସିଆଡ଼େ ବାଇଗଣ ଗଛ ଉପୁଡ଼େଇ ଗଲା, ଆସିକି ଉପୁଡ଼େଇ ରଖିଦେଇଥିଲେ ଆଉ କାଲି ତାପର ଦିନ ଲଗା ହେଇଯାଇଥାନ୍ତା। କିନ୍ତୁ ଜହ୍ନି ତ ଫଳୁଥିଲା ନା, ବାଇଗଣ ଗଛ ଟିକେ ଛୋଟିଆ ଛୋଟିଆ ହେଇଛି। ତ ଦେଖୁଛନ୍ତି ନା ଭିଡ଼ିଓରେ ମୁଁ କୋଳୁଛି, ସବୁ ସଫା କରୁଛି। ସେଥିପାଇଁ ବୋଲି ସେ ମାଟି ପକେଇଲେନି। ବାଇଗଣ ଗଛ ଉପୁଡ଼ା ଯାଉଥିଲୁ, ସାପ ଦେଖିଦେଲୁ ନା ପଳେଇ ଆସିଲୁ, ସେଥିପାଇଁ ଉପୁଡ଼େଇଲେନି। ଯାହା ହଉ, ତଥାପି ଆଜି ଏତେ ସାରା ଜଙ୍ଗଲ ଛୁଆଟା ବୁଲୁଛି, ଆମେ ମା ପିଲା ବୁଲୁଥାଉଛୁ ଟିକେ, ତ ସେଥିପାଇଁ ତାଙ୍କେ ସଫା କରିଦେଉଛନ୍ତି ପୁରା ଦିନ ସାରା। 2 ଦିନ 5 ଦିନ ଲାଗିଲେ ବି ସଫା ହେବନି। ତ ଦେଖୁଥିବେ ଏତିକି କେତିକି ସାରା ଜଙ୍ଗଲ, ଦୁଇ ମଣିଷ ଜଙ୍ଗଲ ହେଇକି ଅଛି। କିନ୍ତୁ ଭଡ଼ା ଘର ବି ଆମେ କରିବାକୁ ବାଧ୍ୟ ହେଉଛୁ, କାହିଁକିନା ମାଲିକ ତ କିଛି କରିବେନି, ସେଗୁଡ଼ା ଆମେ କରିବାକୁ ପଡ଼ୁଛି। ତ ରୋଷେଇ କାମ, ଠାକୁର ପୂଜା, ଘର କାମ, ସେ ତା ଭିତରେ ସେଇ ଘର ଭଡ଼ାର କାମ ବି କରି କରି ମୁଣ୍ଡ ଖରାପ ହେଇଗଲାଣି। ଦେଖୁଥିଲେ ଏବେ ବି ସାପ, ମାନେ ସେଇଠି ବି ସାପ ଦେଖିକି ଆସିଛି। ନିହାତି ଭିଡ଼ିଓରେ ଦେଖନ୍ତୁ, ଶେଷ ଯାଏଁ ଦେଖିପାରିବେ। ସେଇଠି ବି ସାପଟି ଗୋଟେ ଅଛି। ଏବେ ମୁଁ ତାଙ୍କୁ ଡାକିକି ପଳେଇ ଆସି, ପଳେଇ ଆସ, କହିଲେ ତମେ ମା ପୁଅ ବୁଲୁଛ, ମୁଁ ଟିକେ ସଫା କରିଦେବି, ସଫା କରୁଛନ୍ତି। ତ ସେଥିପାଇଁ ବୋଲି ତ ଚାଲନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ ବୋଲି ସେୟାର କରିବେ। ଏଇ ଦୁଃଖିନୀର ଦୁଃଖ ଟିକେ ବୁଝିବେ ଆଉ ସବୁ ଭିଡ଼ିଓସ୍ ଦେଖିବେ। ମୋତେ ବହୁତ ଖୁସି ଲାଗିବ ଯେଉଁଦିନ ମୋତେ ସେତିକି ସଫଳ ମିଳିବ ଯେତିକି କଷ୍ଟରେ ମୁଁ ଭିଡ଼ିଓ ବନାଉଛି। ତ ଏତେ ସଫା କରୁଛନ୍ତି, ଦେଖାଯାଉ ସଫା କରିଥିବେ, ତାପରେ ରାତିକି ଆସିକି କହି ମାଟି ପକାଇଦେବେ ବୋଲେ ସବୁଥିର ବୃଥା, ମାନେ ଯେଉଁ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଯିବ। ସେଥିପାଇଁ ଆପଣମାନଙ୍କ ଭଲ ପାଇବା ଥାଉ ଟିକେ ଜାଗା ଟିକେ ଗୋଟେ ବଖରା ଘର ଯଦି ଆମର ହେଇଯିବ ଆପଣମାନଙ୍କ ଭଲ ପାଇବା ଯୋଗୁଁ, ତାହେଲେ ଆପଣମାନଙ୍କ ଉପରେ ମୁଁ ସବୁବେଳେ ସବୁଦିନ ପାଇଁ ଋଣୀ ହେଇକି ରହିବି। ହଁ, ଆ ଆ ଦେଖନ୍ତୁ, ରୋଷେଇ କାମ ତ ଚାଲିଛି, ବସିଛି। ତାପରେ ଭଜା ହେବ, ତରକାରୀ ହେବ। ମୁଁ ଯାଇକି ଏବେ ଗାଧୁଆ ପାଧୁଆ ସରିଲାଣି, ମୋ ଗୁଲୁକୁ ଟିକେ ଗାଧୁଆ ହେବ, କିନ୍ତୁ ତାକୁ ସେଲେକ୍ଟ ଟିକେ କୁହାଯାଇଛି। ତା ବାବା ତ ସେପଟେ ସଫା କରୁଛି। ତ ନିହାତି ଦେଖିବେ କେତେ ସମୟ ତାଙ୍କୁ ଲାଗିବ, ମାନେ ଏମିତି ଟିକେ ଟିକେ କରିବାକୁ ପଡ଼ିବ। 5-7 ଦିନ ଲାଗିଲେ ବି ସରିବନି ଯେତିକି ଘାସ ଅଛି। କିନ୍ତୁ ସଫା ସଫା ରହୁଛି, ମାନେ ସଫା ହେଉଛି। ଆଜି ଦିନ ସାରା ଆଜିର ଭିଡ଼ିଓଟା କେବଳ ବାରି ସଫାରେ ହିଁ ପଳେଇବ ଯେତିକି ସଫା ହେଉଛି। କିନ୍ତୁ ସବୁ ଯାକ ତ ଭିଡ଼ିଓ ଦେଖେଇ ପାରିବିନି ଆପଣମାନଙ୍କୁ, ନିହାତି ଟିକେ ଟିକେ ଦେଖାଉଛି। ତ ମୋର ତ ଦେଖୁଥିବେ, ଗଛ ମାନେ ତ ସମସ୍ତଙ୍କର ପ୍ରିୟ ଥିବ, ଆଉ ବିଶେଷ କରି ମୋର ତ ବହୁତ ପ୍ରିୟ ଗଛ। କିନ୍ତୁ ଗଛକୁ କିଏ କ'ଣ କଲା ସେ ମୋତେ ରାଗ ଲାଗେ, ରାଗ ଲାଗେ ବୋଲି ମାନେ ମୁଁ କହେ ସଜନା ଗଛ, ବଡ଼ ଗଛ ବି ସବୁ ଯାକ ହାଣିକି ଫୋପାଡ଼ି ଦେବି। କାହିଁକି କହିଲେ ସବୁ ଗଛ ଯଦି ଆଣିକି ମାଟି ପକେଇକି ମୋର ପୋଡ଼ିଦେବ, ମୁଁ ଏତେ କଷ୍ଟରେ ଖନ୍ଦଡ଼ି କରିଛି। ଚାଷୀମାନେ ଭାବୁଥିବେ ଚାଷ କେତେ କଷ୍ଟରେ ହୁଏ, ଏତେ କଷ୍ଟରେ ମୁଁ ଲଗେଇଥିବି, ସବୁ ପୋଡ଼ିଦେଲେ ଆଉ ଗଛ ଯାକ କ'ଣ ହେବ? ଏ ଗଛରେ ଏମିତି ବାଳ ବାଳ ହେଉଛି। ତ କିନ୍ତୁ ତଥାପି ଗଛଟାରୁ କିଛି ଖାଇବା ଜିନିଷ ଏମିତି ମାନେ ସଜନା ଶାଗ ସବୁ ଏମିତି ମିଳେ। ରାଗିକିରି କହିଦେଲି, ହେଲେ ବି ରାଗ ଲାଗେ ନା। ରାତି 10ଟା ସେଦିନ ସାପ କାମୁଡ଼ିଥିଲେ ଆମେ ସ୍ୱାମୀ ସ୍ତ୍ରୀ ମରିଥାନ୍ତୁ ନା ନାହିଁ? ତ ଏବେ ବି ହଁ କଷ୍ଟ କରୁଛନ୍ତି, ଦେଖାଯାଉ କ'ଣ ହେଉଛି। ଆପଣମାନେ ଅପଡ଼େଟ୍ ଦେବି ନିହାତି। ତ ସେ ତ ସଫା କରୁଛନ୍ତି, ସେ ଆଣିକି ପୁଣି ମାଟି ପକାଇବା ପାଇଁ କହିବ। ସେଦିନ ବୋଧେ ଘାସ ଦେଖିକି ଯାଇକିରି ପକେଇଲେନି କି କ'ଣ ମାଟି ଜାଣି, ମାନେ ପୁରା ମୋ ଉଚ୍ଚ ଉଚ୍ଚ ମାଟି ଗଛ ଘାସ ହେଇଛି ନା, ତା ଉପରେ ମାଟି ପକେଇଲାନି, ସେଥିପାଇଁ ପକେଇଲେନି କି କ'ଣ? ତାଙ୍କେ ଭାବୁଛନ୍ତି ଆମେ ତ ସଫା କରିଦେବୁ, ସଫା କରିଦେଲେ ପୁଣି ଆଉ ଥରେ ଦେଖିକି ମାଟି ପକେଇବେ, ସେଇଆ ହେଇଯିବ। ସେଥିପାଇଁ ମୁଁ ନାଇଁ କରୁଛି, ଆସ ହରି ମାଟି ଥାଉ ସେମିତି କହୁଛି, ତାଙ୍କେ ଶୁଣୁନାହାନ୍ତି। ସାପ ସୁପ ଅଛି ନା, ସାପ ଯାକ ଦେଖୁଛନ୍ତି, ଏବେ ବି ଦେଖୁଥିବେ ସାପ। ତ ସେଥିପାଇଁ ବୋଲି ତ ଚାଲନ୍ତୁ, ମୁଁ ଏବେ ପୂଜା କାମ କରିବାକୁ ଯିବି ହେରି। ଆମ ଗୁଲୁକୁ ଟିକେ ଗାଧୁଆ ହେବ, ତା ବାବାକୁ ମୁଁ ଯାଇକି ଡାକେ। ସଫା ହେଇଯାଇଛି ଆଉ ଗାଧେଇକି ନୂଆ ଡ୍ରେସ୍ ପିନ୍ଧି ପକେଇଛୁ। ହଁ, ଟୋପି ରହିଥା, ଲଗେଇଦେବି, ଟୋପି ଲଗେଇଦେ। ଏଇ ଟୋପି ଲଗେଇଦେଲା, କାହିଁ ଦେଖାଦି ଅନାନ୍ତି ବାବା ଇଆଡ଼େ। ମାନେ ମୁଣ୍ଡ ଖରାପ କରିଦେଉଛି। ପାଣି ନେଇକି ଡେଟଲ୍ ପକେଇକି ଗରମ ପାଣି ରଖିଥିଲି, ଟିକେ ସେ ଅଧୁରି ନେଇ ରଖିଲି। ତାପରେ ମୁଁ ସେ ଯାଇକି ଗୋଟେ ମିନିଟ୍ରେ ବାହାରିଥିଲା, ହେଇ ଢାଳିଦେଲା। ଆଉ ଥରେ ଯାଇକି ରଖିଲି, ଆଉ ଥରେ ତା କପଡ଼ା ପତ୍ର ପତ୍ର ସଫା କରିବି। ଏଠି ଡାଲି ବି ହେଇଗଲାଣି, ଆଉ ଭଜା ବସେଇଦେବି। ତା ବାପା ସେପଟରୁ ଆସିନି, ଆମେ ମା ପିଲା ଏମିତି କାମ କରୁଛୁ। ମୋତେ ମୁଣ୍ଡ ଖରାପ କରିଦେଲାଣି, ପୂଜା କାମ ହେଇନି ଆହୁରି, କ'ଣ କରିବି କେମିତି? ଦେଖନ୍ତୁ ଆପଣମାନେ, କେତେ କଷ୍ଟ କରିକି ମୁଁ ଭିଡ଼ିଓଟି ବି କରୁଛି, ଏଡ଼ିଟିଂ କରୁଛି, ତଥାପି ତ ବୁଝିପାରୁଥିବେ। ଏମିତି କାହା ଘରେ ଏମିତି ଏମିତି ଗୋଟେ ଗୋଟେ ଦୁଷ୍ଟ ଅଛନ୍ତି ଟିକେ ଟିକେ, ମୋ ପିଲାର କିଏ କିଏ ସାଙ୍ଗ ହେବେ ଟିକେ ଟିକେ, ତାଙ୍କୁ କମେଣ୍ଟରେ କୁହନ୍ତୁ ଟିକେ, ତାଙ୍କ ଚ୍ୟାନେଲକୁ ବି ମୁଁ ଆଡ଼୍ କରିଦେବି। ଝିଅ ପିଲାମାନେ ଝିଅ ହେବ ବୋଲି ଭାବିଥିଲି, କିନ୍ତୁ ଦେଖିଲା ଆସିକି ପୁଅଟି ତ ହେଲା। ସେଥିପାଇଁ ପାଉଁଜି ହଳଦୀ ଆଗରୁ କିଣା ହେଇଥିଲା, ମୋ ଆଈ ଆଣି ଦେଇଥିଲେ, ତ ସେଥିପାଇଁ ମୁଁ ରଖିଦେଇଥିଲି ମୋ ଝିଅ ହେବ କହିକି, ସେଥିପାଇଁ ବୋଲି ମୁଁ ପିନ୍ଧେଇଦେଲି ଆଉ ଝିଅ ପିଲା କରିଦେଇଛି। ଆଉ ଦେଖନ୍ତୁ, ଆଳୁ କଟି ପୋଟଳ ଭଜା ହେବ, ଏଇଠି ଫୁଟଣ କରିଦେଇଛି। ଡାଲି ଭାତ ହେଇଗଲାଣି। ଦେଖନ୍ତୁ, ଭାତ ହେଇଗଲାଣି, ଡାଲି ହେଇଗଲାଣି। ଡାଲି ଫୁଟଣ କରିଦେଲିଣି, ଭାତ ବି ଏଇଥିରେ ହେଇଗଲାଣି। ଦେଖନ୍ତୁ, ଲୁଣ ହଳଦୀ ପକାଇଦେଲେ, ଭଲସେ ଘାଣ୍ଟିକି ଘୋଡ଼େଇବା, ଭଜା କରିବ। ପୂଜା କରିବାକୁ ଯିବା ସେପଟେ। ଏବେ ଭଜା ମୋର ବସିଯାଇଛି, ଜାଳ କମେଇ ଦେଇଛି, ଭାତ ହେଇଗଲାଣି। ଚାଲନ୍ତୁ, ଲାଗୁଛି ଛତୁ ଆଉ ଟିକେ ଅଛି, ଅଳ୍ପ ଟିକେ, ସେ ଟିକେ ଭାଜି ଦେଇ ମୋ ଗୁଲୁ ଖାଇବ। ର, ଟିକେ କାମ କରିସାରିଲା ପରେ ଭାଜି ଦେଇ ମୋ ପିଲା ପାଇଁ। ଚାବି ପକେଇଦେଲା ହେବ, ନହେଲେ ଯେତେ ଲାଗୁଛି, ହଇରାଣ କରୁଛି ଟିକେ ଦେଖନ୍ତୁ, ଖାଲି ରାଗୁଛି, ଏମିତି ଏମିତି ହଇରାଣ କରୁଛି, ମୁଣ୍ଡ ଖରାପ କରୁଛି। ମୁଁ ଏବେ ପୂଜା କରିବା ପାଇଁ ଆସିଲିନି, ତା ବାବା ସେପଟୁ ତ ଆସିନି, ପୂଜା କାମ ଷ୍ଟାର୍ଟ କରିଦେବି ଏବେ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ପଛରେ କଥା ହେଉଛି। ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଭିଡ଼ିଓ କଷ୍ଟରେ କରୁଛି ନା, ସବସ୍କ୍ରାଇବ୍ କରିଦେବେ ଟିକେ, ଦେଖିବେ ପୁରା ଫୁଲ୍ ସରିଲା କି ତମର? ହଁ, କେତେ କରୁଛ?
ବାକିଟା ଦେଖ, ଆଉ ତ ଦେଖ, ସବୁଦିନ ମାଟି ପକେଇଦେଲେ ସବୁ 12 ବର୍ଷ ତପସ୍ୟା ଝାଳ ନାଳ ନେଇକି ସବୁ କେତିକି ସଫା କରିକି ଆଇଛି। ଯଦି ମାଟି ପକେଇବ ଆମର ସୁଖ। ଜାନ, ସାପଟା କୁଆଡ଼େ ଗଲା? ଏବେ ସବୁ ଚିକନ ହେଇଯାଇଛି। ଆଁ, କୁଆଡ଼େ ପଳେଇଲା? ଇଆଡ଼େ ଆଇଛି ନା କ'ଣ? ଏଇଠି ତମେ ଆଳିଟାକୁ ଭାଙ୍ଗିଦେଲ, ଏଇଠି ଯେତିକି ମାଟି ଯାଇକିରି ବାଇଗଣ ଗଛ ମରିଯିବନି? ଏଇଠି ଘାସ ଥିଲା, ସେଠି ପାଣି ଯାତା ନା ଭିତରୁ। ଆଉ ତ ଏଗୁଡ଼ା ଜଙ୍ଗଲ ହେଇକି ଅଛି, ଏତିକି ସବୁ ସଫା କରା ହେଇଯାଇଛି। ମୋ ପୋଇ ଗଛ, ମୋ ପୋଇ ଶାଗଟା। ଆହୁରି ଏଗୁଡ଼ା କେମିତି ଜଙ୍ଗଲ ହେଇକି ଅଛି ଟିକେ ସେ ଭିତରେ ଭିତରେ ଜଙ୍ଗଲ। ଘର ପାଖରେ ଯାକ ଛାଡ଼ିକିରି ସେ ବାହାର ଆଡ଼ୁ ଯାଇଛନ୍ତି। ଏଗୁଡ଼ା ତ ଦୁଇ ମଣିଷ ଦୁଇ ଟ୍ରକ୍ କି ବଡ଼ ଟ୍ରକ୍ରେ 2-3 ଟ୍ରକ୍ ଘାସ ବାହାରିବ। ଏଗୁଡ଼ା ତ 4 ଦିନରେ ସଫା ହେଇଛି। ଏଇଟା ତ 4 ଦିନରେ ଏତିକ ସଫା ହେଇଛି। ମୁଁ ହାତରେ ମୋର ଫଟୋ ହେଇଯାଇଛି ସଫା କରି କରି। ଆଉ ସାପଟା କୁଆଡ଼େ ଗଲା ଜାନୁ? ଗାଧ ହାତ ଯାଉଥିଲା। ପୂଜା କାମ ବି ସରିଯାଇଛି। ଦେଖନ୍ତୁ କେମିତି ଭଗବାନ କେବେ ଆମ ଦୁଃଖ ନେବେ ମାଲୋ, କେବେ ଆମ ଦୁଃଖ ନେବୁ, ରକ୍ଷା କରିବୁ ସବୁବେଳେ। ପୂଜା ସରିଯାଇଛି, ରୋଷେଇ କାମ ବି ସରିଯାଇଛି। ଖାଲି ଏତିକି ଭଗବାନ ଡାକୁଛି, ଭଗବାନ କେମିତି ସମସ୍ତଙ୍କୁ ରଖନ୍ତୁ, ଆଶୀର୍ବାଦ କରନ୍ତୁ, ଦୁଃଖୀମାନଙ୍କର ଦୁଃଖ ନିଅନ୍ତୁ, ଏତିକି କାମନା ମୋର। ଆମ ଦୁଃଖ ନେବେ। ଏବେ ବି ମୋର ଯନ୍ତ୍ରଣା, ହାତରେ କ'ଣ ଗୋଟେ ଗୁଳା ଟାଇପ୍ର ହେଇଛି ଯେ ଡେଣାରେ, ମାନେ ଡେଉଁରିଆ ଲଗେଇ ହେଇଛି କି କ'ଣ ହେଇଛି ମୁଁ ଜାଣିନି। ସେଟା ବି ବହୁତ କଷ୍ଟରେ ଅଛି। ଭଗବାନ ମୋର ଭଲ କରିବେ। ମେଡ଼ିସିନ ଯେଉଁ ଗୋଟେ ମେଡ଼ିସିନ ଯେତିକି ମେଡ଼ିସିନ ସେତିକି ମେଡ଼ିସିନ ଖାଇନି, ଆଉ କେତେ କ'ଣ ଦେବି? କିନ୍ତୁ ଆପଣମାନଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ। ଭଡ଼ା ଘରେ କେତେ ଦିନ ଆମେ ରହିବୁ, କେତେ ଦିନ ସମସ୍ତ ଲୋକମାନଙ୍କର ନିନ୍ଦା, ଲୋକମାନେ ବିନା କାରଣରେ ଦୋଷ ଦେବେ, ଭଡ଼ା ଘରେ କେତେ ଦିନ କଷ୍ଟରେ ରହିବୁ? ତ ଭଗବାନ ଚାହିଁଲେ କେବେ ଆମେ ଟିକେ ଘରେ ରଖିପାରିବେ, ଭଲରେ ରଖିପାରିବେ। କିନ୍ତୁ ଦେହ ଯେତିକି ସରୁଛି ସେତିକି ମାନେ ଦେହଟା ଭଲ କରିବେ। ମୁଁ ମତେ ଲାଗୁଛି ତା କଥା କେବେ କିଛି ଚାଲନ୍ତୁ, ସେପଟେ ଗୁରୁମା କ'ଣ ହେଉଛନ୍ତି। ଭଜା ବି ହେଇଗଲାଣି, ଡାଲି ଭାତ ହେଇଗଲାଣି। କାକୁଡ଼ି ଆମର ଗୋଟେ ଫଳିଛି, ସେ କାକୁଡ଼ି ଆଣିକି ସାଲାଡ଼ କରିକି ଭାତ, ପଖାଳ ଭାତ ଖାଇବି ମୁଁ। ଏବେ ଆଣି କଫି ଟିକେ ପିଇଦେବେ। କୁଲର ଭାଙ୍ଗିଦେ, ସବୁ ଜିନିଷ ଭାଙ୍ଗିଦେ। ବହି ଦେଖୁନ, ଚକୁଳି ମାରେ, ବହିକି ମୁଣ୍ଡିଆ ମାରିଲୁ, ବହିକି ମୁଣ୍ଡିଆ ମାରେ, ବହି ଚକୁଳି ମୁଣ୍ଡିଆ ମାରେ। ପେଚା। ଓ, ମୋ ପିଲା ପେଚା ବୋଲି କହିଦେଲା। ହଁ, ବହି ଚକୁଡ଼ୁ ହେଲା। ଆଉ ତମ ପିଆଜ କାଇଁ? ପିଆଜ, ହଁ ପେଚା। ଆଉ ପିଆଜ କାଇଁ? ପିଆଜ କାଇଁ? ଓନିଅନ୍, ପିଆଜ, ଓନିଅନ୍ ମାନେ ପିଆଜ କାଇଁ? ପିଆଜ, ଓନିଅନ୍ ମାନେ ଶୁଆ କାଇଁ? ଶୁଆ କାଇଁ? ଶୁଆ, ହଁ ଶୁଆ। ଅମୃତ କାଇଁ? ଅମୃତ, ଅମୃତ। ମୂଷା କାଇଁ? ମୂଷା ନା ଖାଇବ ନା ନାଇଁ। ଦେଖନ୍ତୁ, ଖିଆ ଏବେ ହେଇଗଲାଣି। କାମ କରି କରି ହାଲତ ଖରାପ ହେଇଯିବ। ମା ସିଆଡ଼େ ମାତ୍ର କହୁଥିବ ଯେ ଅଳୁ ସେଇଟା ତାର ଲୋକ ନୁହେଁ, ନିନ୍ଦା କରୁଥିଲା ନାଇଁ ମୋ ନାଁରେ। ମୋ ନାଁରେ ତା ମା ଗୁଣମନ୍ତ ହେଲା, ଆସିକି ମୋ ନାଁରେ ମୁଁ ଅଳୁ ସେଇ କାମ କରୁନି, କିଛି କରୁନି। ଏଗୁଡ଼ା ସବୁ ତା ମା ଆସିକି ରାନ୍ଧିକି ସବୁ ଦେଇଦେଉଛି, ସବୁ ଘର କାମ କରିଦେଉଛି, ଗଛ ଫଛ ଲଗେଇ ସାହାଯ୍ୟ କରିଦେଉଛି। ସକାଳୁ ଉଠିଲେ ମୋ ଛୁଆକୁ ଜାଗ୍ରତ କରିଦେଉଛି। ମୁଁ ଅଳସୀ ନାଇଁ କରୁ ନିନ୍ଦା ଯେତିକି କରୁଛି, ଭଗବାନ ଅଛନ୍ତି। ଏତେ କଷ୍ଟ ମୋତେ ଦେଉଛନ୍ତି, ଦିଅନ୍ତୁ, ଭଗବାନ ତାଙ୍କ କଥା ବୁଝିବେ, ଦିନେ ନା ଦିନେ କଷ୍ଟ ପାଇବେ। ଏବେ ଚକୁଡ଼ୁଛି ବହି ଚକୁଡ଼ିବ ନାହିଁ ବାବା। ଚାଲନ୍ତୁ, ଆହୁରି ଆମ କାମ ବାକି ଅଛି କ'ଣ କ'ଣ। ଏବେ ମୋର ଉପମା ତରକାରୀ, ମଙ୍ଗଳବାର ଦିନର ବଳକା ଅଛି, କହିଥିଲି ମୁଁ ଖାଇଥାନ୍ତି କାଲି। କେବେ ସୁଖ କେବେ ଦୁଃଖ, କେବେ ଖରା କେବେ ଛାଇ, ଏମିତି ନା ଜଣା ନାହିଁ। କେବେ ସୁଖ ଦୁଃଖ ଆଉ ଦୁଃଖ ସୁଖରେ ତ ଚାଲିଛି ଏ ଜୀବନ। କେତେବେଳେ ସଫଳ ହେବି, କେତେବେଳେ କଷ୍ଟ ମୋର ଦୂର ହେବ, ସେଇଟା କେବଳ ଉପରବାଲା ଜାଣିଛନ୍ତି। ଆପଣମାନଙ୍କ ଭଲ ପାଇବା ଥାଉ। ଆପଣମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନାଉଛି ଟିକେ। ତ ମୋ ଗୁଲୁ ଶୋଇଛି ବୋଲି ମୁଁ ଯାଇକି କପଡ଼ା ସଫା କରୁଥିଲି ଏବେ। ମୁଁ ଦେଖନ୍ତୁ, ମୋ ଗୁଲୁ ଶୋଇଛି। 12:30 ହେଲା, ମୋ ଗୁଲୁ ଶୋଇ, 12:30 ହେଲା, ମୋ ଗୁଲୁ ଶୋଇଛି। ମୁଁ କପଡ଼ା ପତ୍ର ଯେତେ ଯାକ ବତୁରେଇକି କାଚି କାଚି ଆସିଲି ଏବେ, ସେତିକି ସଫା କରିକି ଯାଇକି ଶୁଖେଇବି। ଖାଲି କାମ ଆଉ କାମ ଖାଲି, ତଥାପି ଅଳୁସେଇ ଶୁଣୁଛି। ଏ ମଣିଷ କେତେ ନିନ୍ଦା ଶୁଣୁଛି। ତ ଚାଲନ୍ତୁ, ମୁଁ କପଡ଼ା ପତ୍ର ସବୁ ବତୁରେଇକି ରଖିଦେଇଛି, ସେତିକି ସବୁ କାଚିକି ଶୁଖେଇ ସାରୁଛି, ତାପରେ ଯାଇକି କଥା। ପୁରା ବାଲ୍ଟିରେ କପଡ଼ା ସଫା କରିକି ଆଣା ହେଇଯାଇଛି, ଯାଇକି ଶୁଖେଇ ଦେଉଛି। ଆପଣମାନଙ୍କ ସହିତ କଥା ହେଉଛି, ଖରା ପଳେଇବ। ମୋ ଗୁଲୁ ଶୋଇଛି, ଆପଣମାନେ ଟିକେ ଦେଖୁଥିବେ ମୋ ଗୁଲୁକୁ। ମୋ ଗୁଲୁ ଶୋଇଛି, ମୁଁ ଶୁଖେଇବା ପାଇଁ ଯାଉଛି। ଆପଣମାନଙ୍କ ଉପରେ ମୁଁ ରାଗିଛି କ'ଣ ପାଇଁ କହିଲେ, ମୋ ଛୁଆଟାକୁ ଟିକେ ମୁଁ ଦେଖୁଥାନ୍ତି ବୋଲି କହିଲି। ମୋ ଛୁଆ ଓଲଟିକିରି ମାନେ ସେପଟେ ମୁହଁ କରିଦେଲାଣି, ଟିକେ ତା ଦେଇନଥାନ୍ତେ ସେମିତି ମଜାରେ କହୁଥିଲି। ମୋ ଗୁଲୁ ବି ଓଲଟି ମାନେ ସେପଟେ ଯାଇକି ସେପଟେ ମୁହଁ କରି ଶୋଇଦେଲେ। ସେ ହଲଚଲ ହେଲା ମାନେ ତ ଉଠିବ। ମୁଁ ତା ଭିତରେ କପଡ଼ା ପତ୍ର ଗୋଟେଇକି ଆଣିକି ତାକୁ ଆଉ ଯେତିକି ସବୁ କପଡ଼ା ଶୁଖେଇ ଦେଇଛି, ଶୁଖେଇକି ଆସିଲି। ହାଲିଆ ଲାଗୁଛି, ତଥାପି ଦେଖୁଥିବେ ଏ ମଣିଷ ଜୀବନ କେତେ କଷ୍ଟ, କେତେ ଦୁଃଖ। ତଥାପି ମାନେ କେହି ମୋ ପଛରେ ଲାଗୁଛି। ଆପଣମାନେ ବିଲିଭ୍ କରିପାରିବେ କି ନ କରିପାରିବେ, ନିଜେ ନ ମଲେ କି କେବେ ସ୍ୱର୍ଗ ଦେଖିନି। ତ ସେଥିପାଇଁ ବୋଲି କିଏ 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 ଭାବୁଥିବେ, ହଁ କଷ୍ଟ, ଏତେ କଷ୍ଟ, କଷ୍ଟରେ ମାନେ କଷ୍ଟ ହଉ, ମାନେ ଦୁଃଖୀରେ ମୋ ଦୁଃଖରେ ଦୁଃଖୀ ହେଉଥିବେ, ଆଉ କେତେ ଜଣ ଫାଇଦା ଉଠାଉଥିବେ, ନିହାତି ଜାଣିଥିବା କଥା। କିନ୍ତୁ ଦେଖନ୍ତୁ, ଏତେ କଷ୍ଟରେ ବି ମୁଁ ରହୁଛି, ତଥାପି ମୋତେ ଖର୍ଚ୍ଚ କରାଉଛି। ଆଉ ବିଶେଷ କରିବେନି, ଏଇ ଡେଣାରେ ମାନେ ଯେଉଁଠି ଡେଉଁରିଆ ମୁଁ ଲଗେଇଛି ଏଇଠି ନାକି ଏଇଠି ମାନେ ଗୋଟେ ଏଇଟା ଏଇଠି ଗୋଟେ ମାନେ ହାତରେ ଯଦି ଏମିତି ଟିପିବ, ତାହେଲେ ସେ ଗୁଳା ଟାଇପ୍ର ହେଉଛି। ତ ମେଡ଼ିସିନ ଖାଇ ଖାଇ, ବିଶ୍ୱାସ କରିବେନି, ମେଡ଼ିସିନ ଗଛ ହେଇଗଲାଣି। ମାନେ ଏମିତି ତ କହିବାକୁ ଗଲେ ରୋଗ ନାହିଁ, ରୋଗରେ ପେଷଣ କରୁଛନ୍ତି। କେତେବେଳେ କୋଉଟା କରୁଛନ୍ତି ସେଇଟା ତ କେବଳ ଭଗବାନ ଜାଣିଥିବେ। ମୁଁ ତ ଉପରବାଲା ଯେ ଦିନ ରାତି କରୁଛି, ତାଙ୍କ ଉପରେ ଛାଡ଼ି ଦେଇଛି। ମୋର ନା ଘର ଅଛି ନା ଦ୍ୱାର ଅଛି ନା କ'ଣ, କିଛି ତ ନାହିଁ, ତଥାପି ମୋ ପଛରେ ଲାଗିଛନ୍ତି। କେବଳ ମୁଁ ଠାକୁରଙ୍କର ଦୀପ ଜଳୁଛି ଦେଖୁଥିବେ, ମୁଁ ତାଙ୍କ ଉପରେ ସବୁ ଛାଡ଼ି ଦେଇଛି। ଏତେ କଷ୍ଟ ଏମିତି ମଣିଷ ମାନେ ଏମିତି କାହିଁକି ସେ କଷ୍ଟ ଦେଉଛି ମୁଁ ଜାଣିନି। ମୋର କ'ଣ ଅଛି? ମୁଁ ତାକୁ ଦେଖୁଛନ୍ତି, ଘର ଭଡ଼ାରେ ରହିକି ମୋ ଜୀବନ ପୁରା ବର୍ବାଦ କରିଦେଲାଣି ସେ। ତଥାପି ମୋ ପଛରେ ଲାଗିଛି। ଏତେ ମେଡ଼ିସିନ ଖୁଆଇଲାଣି, ତଥାପି ତା ମନ ସମ୍ଭୁନି। ଦିନକୁ ଗୋଟେ ରୋଗ କରାଉଛି। ଏଇଟା ବି କ'ଣ ହେଇଛି ବି ମୁଁ ଜାଣିନି। ତଥାପି ମୁଁ ନିହାତି ମେଡ଼ିକାଲ ଯାଇକି, ମେଡ଼ିକାଲ ତ ଯିବାକୁ ପଡ଼ୁଛି ନା, ସେ ଯାହା ବି କରୁଛି ରୋଗରେ, କିନ୍ତୁ କ'ଣ ହେବ, କଷ୍ଟ ପାଇଲେ ମେଡ଼ିକାଲ ଯିବାକୁ ପଡ଼ିବ। ତ ଏମିତି କରୁନି, ଭଗବାନଙ୍କ କୃପାରୁ ମୋତେ ଏଇଟା କିଛି କାଟୁନି, କିନ୍ତୁ ହାତକୁ ଖାଲି ପେନ୍ ମାନେ ଏମିତି ଲାଗୁଛି ଛୁଇଁଲେ। ତ ଆରାମ ଦେଖେଇଦେଲେ ଟିକେ ଭଲ ହେବ। ସେ ପଇସା ସରିବା ପାଇଁ ମୋତେ ଏମିତି କଷ୍ଟ ଦେଉଛି, କିନ୍ତୁ ଯିଏ ଯେତିକି ମୋତେ ସରୁଛି 100 ସେତିକି ତା ଝିଅ ବି ସରେଇବେ, 100 ସେତିକି ସିଏ ବି ସରେଇବ। ଭଗବାନ ସେତିକି ତାଙ୍କୁ ବି ସେତିକି ଦଣ୍ଡ ଦେବ। ଖାଲି ମୁଁ ଉପରବାଲା ଉପରେ ଛାଡ଼ି ଦେଇଛି। ତ ଚାଲନ୍ତୁ, ମୁଁ ଏବେ ଉଠି ଟିକେ ହଲଚଲ ହେଇକି ଅନଉଛି, ଟିକେ ଦେଖନ୍ତୁ। ଆପଣମାନେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଟିକେ ସବସ୍କ୍ରାଇବ୍ କରିଦେଲେ ଆମ ଜୀବନଟା ଟିକେ ସଫଳ ହେବ। ଯେଉଁ ବାକି ହେଇଛି ଟିକେ ବାକି ସୁବିଧା ବି ଘର ଖଣ୍ଡେ କରିବି ମୋ ଛୁଆର ଭବିଷ୍ୟତ ପାଇଁ ବୋଲି ଟିକେ ମୁଁ ଖାଲି ଭିଡ଼ିଓ ବନାଉଛି ମୋ ଛୁଆ ପାଇଁ। ତ ଆପଣମାନେ ପ୍ଲିଜ୍ ସପୋର୍ଟ କରିବେ, ମୋତେ ଟିକେ ଆଗକୁ ନେବାରେ ଟିକେ ସଫଳ କରିବେ, ଆଗକୁ ନେବେ ଟିକେ। ଚାଲନ୍ତୁ, ଉଠି ପଡ଼ିବ। କହିବି କ'ଣ ଉଠିଗଲାଣି, ଦେଖିଲେ ନା, ସାଙ୍ଗେ ସାଙ୍ଗେ ଶୋଇଲା। ମୁଁ ସେ ଶୋଇବା ସମୟରେ ଯାହା କାମ ଥିବ, ଯେଉଁଦିନ ଭିଡ଼ିଓ ଟିକେ କରିଥିବି କରିଥିବି, ନହେଲେ ନାହିଁ। ମୁଁ ଦୁନିଆ କାମ ସେଇ ଶୋଇଲେ ହିଁ ମୋତେ ସବୁ କାମ, ମାନେ ଜାଣିଥିବେ ଗୋଟେ ଲୋକମାନେ ସିନା କରୁଛନ୍ତି ଘରେ ରୋଷେଇ କଲା, ଭିଆଇପିରେ ରହିଗଲା, କିନ୍ତୁ କିଏ ଜାଣନ୍ତି ଘରର କାମ କେତେ କାମ କରିବାକୁ, ତା ଭିତରେ ଛୁଆର କାମ, କପଡ଼ା ସଫା କରାରୁ ମାନେ ଯାହା ଜିନିଷ ଥିବ, ଏଇ ଶୋଇଲେ ହିଁ ଟିକେ ଟିକେ କରୁଛି। ଆପଣମାନେ ନିହାତି ଦେଖୁଥିବେ। ତ ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଦିନେ ସଫଳ ହେବ, ସେଇଟା ମୋର ଆଶା ଭରସା। ଭଗବାନଙ୍କ ଉପରେ ଆଶା ଭରସା ରଖିକି ଚ୍ୟାନେଲଟି ଖୋଲିଛି। ତ ମୁଁ ଜାଣିନି, ଆଉ ବହୁତ କଷ୍ଟ କରିକି ବି ଭିଡ଼ିଓ ବନାଉଛି, ତଥାପି କେହି ମୋ ଭିଡ଼ିଓ ଦେଖୁନାହାନ୍ତି। ମୋତେ ମାନେ ଯେତେ ଜଣ ବି ଦେଖୁଛନ୍ତି, ଯେତେ ଜଣ ବି ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ହୃଦୟରୁ ପ୍ରଣାମ। ଆଉ ଯିଏ ବି ଦେଖୁନାହାନ୍ତି, ନ ଦେଖିଲେ କ'ଣ ମୁଁ କରିପାରିବି? ସପୋର୍ଟ ତ କରୁଛନ୍ତି ଅଧା, ଆଉ କରୁନାହାନ୍ତି କେହି କେହି କରୁନାହାନ୍ତି, ନ କରନ୍ତୁ, ଯାହା ବି ହେବ ଉପରବାଲା ସବୁ କରିବେ। ନା ମୋର ଘର, ନା ମୋର ଦ୍ୱାର, ନା ମୋର କ'ଣ କିଛି ତ ନାହିଁ। ଏ ଜୀବନରେ କେବଳ କଷ୍ଟ ସହି ସହି, କଷ୍ଟ ସହି ସହି କେବଳ ମୁଁ ଆଗକୁ ଯାଉଛି, ଯିବା ପାଇଁ ଚେଷ୍ଟା କରୁଛି। ଦିନ ଥିଲା ସମସ୍ତେ ମୋତେ ପଚାରୁଥିଲେ, ଯେତେବେଳେ ମୁଁ ବି ମାନେ କିଛି କାମ କରୁଥିଲି, କିନ୍ତୁ ଆଜି ଛୁଆର ପାଇଁ ଯେତେବେଳେ ମୁଁ କୁଆଡ଼େ ଯାଇପାରୁନି, କାମ କରିପାରୁନି, ସେତେବେଳେ ସମସ୍ତଙ୍କର ଘୃଣ୍ୟ ପାତ୍ର ହେଇଯାଇଛି। ତଥାପି ସେଥିପାଇଁ ବୋଲି ମୁଁ ସୋସିଆଲ ମିଡ଼ିଆକୁ ଆପଣେଇଛି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରେ ଗୋଟେ ସବସ୍କ୍ରାଇବ୍, ଲାଇକ୍ କରିକି, ଭଲ କମେଣ୍ଟ ଦେଇକି ମୋ ଛୁଆକୁ ଆଶୀର୍ବାଦ କରନ୍ତୁ। ଏ ଭଡ଼ା ଘରୁ କେବେ ତ୍ରାହି ପାଇବୁ, କେବେ ଭଲରେ ଟିକେ ରହିପାରିବୁ, ଖାଲି ମୋ ଛୁଆ ପାଇଁ ମୁଁ ଚିନ୍ତିତ। ତ ଆପଣମାନଙ୍କ ଆଶୀର୍ବାଦରେ ମୁଁ ମୋ ଛୁଆ ଗୋଟେ ଭଲ, ମାନେ ଛୁଆକୁ ଭଲ ଟିକେ ପାଠ ପଢ଼ିପାରିବି, ରହିବା ପାଇଁ ଟିକେ ଘର ଟିକେ କରିପାରିବି। ତ ଚାଲନ୍ତୁ, ଆପଣମାନଙ୍କ ଭଲ ପାଇବା ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରିକି, ସେୟାର କରିକି, ଆମକୁ ଗୋଟେ ଭଲ କମେଣ୍ଟ କରିଦିଅନ୍ତୁ ମୋ ପୁଅ ପାଇଁ। ରହିଲି, ଜୟ ଜଗନ୍ନାଥ। ଏମିତି କାନ୍ଦୁଛି ତା ପାଇଁ ବୋଲି ସେଲେକ ମାନେ ସେଲେକ ବନେଇବା ପାଇଁ ସେଲେକ ସରିଗଲାଣି ବୋଲି ଭାଜି ଢାଳ ଦେବୁ। ମୁଁ ଦେଇଦେବି, ମୁଁ ଗାଧେଇ, ମୋ ପିଲାକୁ ଗାଧେଇ ନେ ବାଦାମ, ମୁଁ ବାଦାମ ପିଲା ପାଇଁ ମୁଁ ଭାଜିଦେବି। ନେ ନେ ଧ। ଏ କାଜୁ ବାଦାମ, ମାନେ କାଜୁ ସରିଯାଇଛି, ବାଦାମଟା ଆଉ ଏଇ ଚିନା ବାଦାମ ଏମିତି ଭାଜି ଦେଲେଣି। ଆଉ ଏଇଠି କାବୁଲି ବୁଟ ଭାଜୁଛି। ରାତି ଆସିକି 8ଟା ହେଲାଣି। ତାପରେ ବିରି ନାହିଁ ତ ଗାଁରୁ ବିରି ଯାଇ ଆଣିଥିଲା ବୋଉ, ବିରି ଯାଇ। ଆଉ ଏଇଠି ଗହମ ଯୋଡ଼େ ଅଛି, ଆଉ ମୁଗ ଡାଲି, ମାନେ ମୁଗ ଗାଁରୁ ବି ଆଣିଥିଲେ। ତାପରେ ହେଲା ଶାଗୁ, ଆଉ ରହିଲା କାଜୁ ଚୁଡ଼ା, ସେଇଟା ଆଣିଲା ପରେ ଭାଜିଦେବି। ଏତିକି ଭାଜି ଦେଇଛି, ଏତିକି ସବୁ ଭଜା ହେବ ଦେଖୁଥିବେ, ମାନେ ଭାଜିକି ରଖିଦେଉଛି, ସେଲେକ ବନା ହେବ। ତ ସେଲେକ ଡବାକୁ ଦେଖୁନାହାନ୍ତି, ଖାଲି ହେଇଗଲାଣି, ସେଥିପାଇଁ ବୋଲି ଭଜା ହେବ। ଆପଣମାନେ ଯଦି ଭାଜିବା ମାନେ ବନେଇବେ, ଘରେ ଏମିତି ବନେଇବେ, ନିହାତି ଛୋଟ ଛୁଆ ଥିଲେ ଖାଇବେ। ଆଉ ଇଏ ଛୋଟ ବେଳୁ ଖାଉଛି, ଦେଖନ୍ତୁ ଏବେ ଆସିଲା, ଏଇଠି ପାରୁଥିବେ ମୁଁ କେତେ କେମିତି ପରିଶ୍ରମ କରୁଥିବି ହେଲା କି। ସିଏ ଆସିବ, ପାଖରେ ସୁସୁ କରିବ, ଏ ରୋଷେଇ ଘର ପାଖରେ ପାଖରେ ଗୋଡ଼ରେ ଗୋଡ଼ରେ ହେବ। ତ ଚାଲନ୍ତୁ, ଆପଣମାନଙ୍କ ଭଲ ପାଇବା ଥାଉ। ଏବେ ତ ରାତିରେ ଏମିତି ମାନେ ଭିଡ଼ିଓଟା ଏବେ ଭାଜିଲି ବୋଲି ମୁଁ ଭିଡ଼ିଓଟା ପୁଣି ଶେଷରେ କହିଦେଲି। ତ ଏତିକି ଭଜା ହେଉଛି। ଛୋଟ ଛୁଆକୁ ମାନେ ମୁଁ ତାକୁ ଗୋଟେ ବର୍ଷରୁ ଷ୍ଟାର୍ଟ କରିସାରିଲାଣି ଅଲରେଡ଼ି, 8 ମାସରୁ ବୋଧେ ଘରେ ଛତୁଆ ମୁଁ ବନେଇ ସାରିଲାଣି। କିଣା ଛତୁଆ ଆଣା ହେଇଛି, କିଣା ସେଲେକି ବିଶ୍ୱାସ କରିବେନି, କିଣା ସେଲେକି ଆଣା ହେଇଛି, ଦେଖନ୍ତୁ ଥୁଆ ହେଇଛି। ସିଏ ଖାଉନି, ତାକୁ ଜମାରୁ ଖାଉନି, ସେଟା ବି ସିଏ ଖାଇନି। ମୁଁ ମୋର ବି ମନେ ହେଲାନି, ଭାଇର ପୁଅ ଆସିଲେ ଦେଇଥାନ୍ତି, ମନେ ପଡ଼ିଲାନି। ତ ସେଥିପାଇଁ ମୁଁ ଭାଜି ଦେଉଛି। ଆଉ ରହିଲା ଚୁଡ଼ା, କାଜୁ ଆଣିଲା ପରେ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ ହେଇକି ଭିଟାମିନ୍ ଗୋଟେ ମିଶେଇକି ମୁଁ ଖାଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, ସପୋର୍ଟ କରିବେ। ଏବେ ମୁଁ ଭାଜି ଦେଉଛି ସାଙ୍ଗେ ସାଙ୍ଗେ। ଆହୁରି ରସୁଣ ଅଛି ଏଇଠି ଛଡ଼େଇବା ପାଇଁକି। 9:30 ହେଲାଣି। ମାଲୋ, ମୁଁ ତ କାମ କରୁଛି, ମୋ ଛୁଆ ଶୋଇଥିଲ ମା। 9:30 ହେଲାଣି। ତ ମୁଁ ଏବେ ଯାଇକି ଆଉ ଟିକେ କାମ ଅଛି। ତା ବାବାର ଗୋଟେ ଘର ପାଖରେ ଜଣେ ଡାକିଲେ, ତ ସେ ଯାଇଛନ୍ତି ଛାଡ଼ିବା ପାଇଁକି ବସ୍ ପାଖକୁ, ସେଥିପାଇଁ ବୋଲି ମୁଁ ତାକୁ ଶୁଆଇଥିଲି, ସେ ଶୋଇଗଲା। ତାପରେ ତା ବାବା ତ ଯାଇଛନ୍ତି, ଦେଖୁଛନ୍ତି, ସେ ତା ବାବା ନାହାନ୍ତି, ଯାଇଛନ୍ତି ଛାଡ଼ିବା ପାଇଁକି ଜଣକୁ। ତ କ'ଣ କରିବା, ଆମେ ତ ସେଥିରୁ ଚଳୁଛୁ। ତ ପରିବାପତ୍ର କ'ଣ କ'ଣ ଆଣିଛନ୍ତି? କଲରା, ଜହ୍ନି, ଗାଜର, କୁନ୍ଦୁରି, ଲେମ୍ବୁ, ପତ୍ରକୋବି, ଟମାଟୋ, ଆଳୁ। ଆଉ ଏଇଟା କ'ଣ? ଏଇଟା କ'ଣ ଜାଣିଛନ୍ତି ତ? ଏଇଟା କ'ଣ କହିଲେ ଟିକେ? ଆଉ ଏଇଟା ହେଲା ଅମୃତଭଣ୍ଡା। ନେଇକି ଆସନ୍ତି। ଡାଲି, ଚିନି ସବୁ ରଖିଦେଲେଣି ଡବାରେ। ଆଉ ଏଗୁଡ଼ା ସବୁ ଧୋଇକି ଫ୍ରିଜରେ ରଖା ହେବ। ତ ଫଟାଫଟ ମୁଁ କରି ରଖିଦିଏ। 9:30 ହେଲାଣି ଆସିକି, ମୁଁ ଛିଡ଼ା ହେଇ ଭାଜିଲି, ସେତିକି ତ ଗୋଡ଼ ପେନ୍ ହେଲାଣି ବି। ଦେଖନ୍ତୁ, ଏତେ ସାରା କାମ କେତେ କଷ୍ଟରେ। ତାଙ୍କେ ଆସିଲେ ଖାଇବୁ, ଖାଇଲା ଆସି ଶୋଇଲା ଆସି 11ଟା, ମାନେ ଭିଡ଼ିଓ ଏଡ଼ିଟିଂ କଲା 12ଟା 1, ଏମିତି ହେଉଛି। କେତେ କଷ୍ଟ କରୁଛି। ଆପଣମାନେ ନିହାତି ସପୋର୍ଟ କରିବେ, ସପୋର୍ଟ କରିକିରି ନିହାତି ରହିବେ, କାହିଁକିନା ଗାଡ଼ି ବନ୍ଦ ହେଇଯିବ, ପରିବା ରେଟ୍ ବଢ଼ିଯିବ ବୋଲି ସେ ନେଇକି ପଳେଇଆସନ୍ତି, ପଳେଇ ଗଲେ। ଚାଲନ୍ତୁ,